Hi friends, welcome to my YouTube channel. ତ ଚାଲନ୍ତୁ ଆଜି ଡିସ୍କସ୍ କରିବା ଆସିଥିବା ପଞ୍ଚାୟତ ନିଯୁକ୍ତି ବିଷୟରେ। କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ଜିଲ୍ଲାର ପୋଷ୍ଟ ଅଛି, କେଉଁ ପଞ୍ଚାୟତରେ ପୋଷ୍ଟ ଅଛି, ଏଜ୍ ଲିମିଟ୍ କ'ଣ ରହିଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଅଲ୍ ଓଭର ଡିଟେଲ୍ସ ଚାଲନ୍ତୁ ଡିସ୍କସ୍ କରିବା ଏ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରିକି ରଖିଥାନ୍ତୁ ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ରହିଛି, ଅଲ୍ ଓଭର ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଭର ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି ଏଥିରେ। Gender both male and female ରହିଛି, ଯେଉଁଥିରେ କି ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଆସିଲା ସାଲେରୀ ରହୁଛି ଆପଣଙ୍କର କେତେ? 10,000ଠୁ ଆରମ୍ଭ କରିକି 25,000 ପର୍ଯ୍ୟନ୍ତ ସାଲେରୀ ରହୁଛି। କେଉଁଥିରେ ନା ଆପଣଙ୍କର ଯେଉଁ ଜବ୍ ରହିଛି ଏଥିରେ 10,000ଠୁ ଆରମ୍ଭ କରି 25,000 ଭିତରେ ଜବ୍ ରହିବ ଆପଣଙ୍କର। ଜବ୍ ଟାଇପ୍ ଅଫ୍ ରହୁଛି ପଞ୍ଚାୟତ ଲେବୁଲ୍ ଜବ୍ ରହୁଛି ଏଇଟା, ଠିକ୍ ଅଛି। ଯଦି ଆପଣ ପୋଷ୍ଟ ପାଉଛନ୍ତି, ନିଜ ପଞ୍ଚାୟତରେ ପାଇବେ ପୋଷ୍ଟ, ଠିକ୍ ଅଛି। ଯେଉଁ ପଞ୍ଚାୟତ ପୋଷ୍ଟ, ପଞ୍ଚାୟତ ଲେବୁଲ୍ ଜବ୍ ରହିବ, ସାଲେରୀ ରହିବ ଆପଣଙ୍କର 10,000ଠୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ, ଠିକ୍ ଅଛି। ଦେନ୍ ତାପରେ ଆସିଲା ପୋଷ୍ଟ ନେମ୍। ପୋଷ୍ଟ କ'ଣ ରହିଛି? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି, ଯେଉଁଟା CEO ରହିଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି। ଦେନ୍ ତାପରେ ସେକେଣ୍ଡ ରହିଛି ଆକାଉଣ୍ଟାଣ୍ଟ ରହିଛି, ଠିକ୍ ଅଛି। ଏଗୁଡ଼ା ସବୁ ପଞ୍ଚାୟତରେ ଆସିନି, କେତେଟା ପଞ୍ଚାୟତରେ ଆସିଅଛି। ତ କେଉଁ କେଉଁ ପଞ୍ଚାୟତରେ ଆସିଅଛି ଡିଟେଲ୍ସରେ ଆପଣ ଡିସ୍କସ୍ କରିବା। ତ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ଯେଉଁଥିରେ କି ସର୍ବପ୍ରଥମେ ଆପଣ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, କେଉଁ ଜିଲ୍ଲାରେ ଆସିଛି, ଠିକ୍ ଅଛି। ତ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆସିଛି, ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ଆସିଛି। ଏଇ ଦୁଇଟା ପୋଷ୍ଟ ପାଇଁ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। କାରଣ ଏଇ ଯେଉଁ ଦୁଇଟା ପୋଷ୍ଟ ରହିଛି, ଏଇ ଦୁଇଟା ପୋଷ୍ଟ କେବଳ ଯେଉଁ ସମସ୍ତେ ଆପ୍ଲାଏ କରିବେ। ଆଉ ଯେଉଁ ଗୋଟିଏ ପୋଷ୍ଟ ରହିଛି, କେବଳ ସେଇ ଜିଲ୍ଲାର ସେଇ ପଞ୍ଚାୟତର ପିଲାମାନେ ହିଁ କରିପାରିବେ, ଠିକ୍ ଅଛି। ଏଇ ଦୁଇଟା ପାଇଁ ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ ଆସିଲା ପୋଷ୍ଟ ନେମ୍ କ'ଣ ରହିଛି? ପୋଷ୍ଟ ନେମ୍ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ରହିଛି, ତାଙ୍କ ସାଲାରୀ 25,000 ଏଟା, ଠିକ୍ ଅଛି। ଏଇଟା 20,000 ଯେଉଁ ମେନସନ୍ ଅଛି, ଏଇଟା 25,000, 25,000। ଦେନ୍ ତାପରେ ଆମର 25,000ରୁ 20,000 ଭିତରେ ରହିବ ଗୋଟେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରଟା। ଆଉ ଦେନ୍ ଆକାଉଣ୍ଟାଣ୍ଟ ପାଇଁ ଯେଉଁଟା ରହିଲା, ସେଇଟା ରହିଲା ଆପଣଙ୍କ କେତେ? 10,000 ସାଲାରୀ ରହିଲା, ଠିକ୍ ଅଛି। ଏ ଦୁଇଟା ପାଇଁ ଏଇଆ ହିଁ ସାଲାରୀ ରହୁଛି ଆପଣଙ୍କର। ଦେନ୍ ତାପରେ ଆସିଲା ସିଲେକ୍ସନ୍, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଦେଖନ୍ତୁ, ଫିସ୍ ରହିଛି ପିଲାମାନେ, ଜେନେରାଲ ପିଲାମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ ଫ୍ରି ରହିଛି, SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ ଫ୍ରି ରହିଛି, ଅଲ୍ ଓଭର ସମସ୍ତଙ୍କ ପାଇଁ ଫ୍ରି ରହିଛି ଏଥିରେ, ଠିକ୍ ଅଛି। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। କାରଣ ଦେଖନ୍ତୁ, ଯଦି ଫ୍ରି ରହୁଛି, କୌଣସି ପ୍ରକାର ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ୁନାହିଁ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ହେଇଗଲା ଯଦି ବହୁତ ଭଲ କଥା, କାରଣ ଫ୍ରିରେ ଏଥିରେ ଆପ୍ଲାଏ କରାଯାଉଛି, କୌଣସି ପ୍ରକାର ଚାର୍ଜେସ୍ ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ଦେନ୍ ତାପରେ ଆସିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ମିନିମମ୍ 21 ବର୍ଷଠୁ 35 ବର୍ଷ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ ଆସିଲା OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। SC ST ପିଲାମାନଙ୍କ ପାଇଁ 5 ବର୍ଷ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଠିକ୍ ଅଛି। ଦେନ୍ ତାପରେ ଆସିଲା କି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ଆପଣଙ୍କର କେମିତି ହେବ? ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ଆପଣଙ୍କର ହେବ, ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। କୌଣସି ପ୍ରକାର ଏକ୍ଜାମ୍ ଏଥିରେ ହେବ ନାହିଁ, ଠିକ୍ ଅଛି। ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। DV ରହିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯେତେବେଳେ ଆପଣଙ୍କର ଆପ୍ଲାଏ କରିବେ, ଯେତେବେଳେ ଯିବେ, ଆମର ସିଲେକ୍ସନ୍ ଯେତେବେଳେ କରାଯିବ, ଇଣ୍ଟରଭ୍ୟୁ ଯେଉଁ ରହୁଛି, ଇଣ୍ଟରଭ୍ୟୁ ଯେତେବେଳେ କରାଯିବ, ସେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଫାଷ୍ଟ କରାଯିବ, ଡକୁମେଣ୍ଟ ଚେକ୍ କରାଯିବ। ଡକୁମେଣ୍ଟ ପରେ ଦେନ୍ ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ଠିକ୍ ଅଛି। ଦେନ୍ ତାପରେ ଆସିଲା ଆପଣଙ୍କର ଯେଉଁ ଦରକାର ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ କ'ଣ ଦରକାର। ଡକୁମେଣ୍ଟ ଦେଖନ୍ତୁ, all education qualification certificate and marksheet ଦରକାର ହେବ। ଆପଣ ଯେଉଁ ପୋଷ୍ଟ ପାଇଁ ପକାଇଛନ୍ତି, ସେଇ poster education certificate and marksheet ଦରକାର ହେବ, ଠିକ୍ ଅଛି। ଦେନ୍ ଆସିଲା recent colour passport size photo ଦରକାର ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଯେମିତି ୱାନ୍ ID proof ହେଲା, ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା। ଏଇ ତିନିଟା ଭିତରୁ ଯେଉଁଟା ହେଲେ ବି ଆପଣ ଏଥିରେ ଗୋଟିଏ ID proof ହେଲେ ହେଇପାରିବ, ଠିକ୍ ଅଛି। ତ ଦେଖନ୍ତୁ, ଆଜିକା ଡେଟ୍ରେ ସବୁକିଛି ଜବ୍ରେ ମାନେ ନର୍ମାଲ୍ ଜିନିଷ ଏବେ କମ୍ପ୍ୟୁଟର ସମସ୍ତଙ୍କର କମନ୍ ମାଗୁଛି। ସବୁ ମାନେ ଜବ୍ରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ନିହାତି ଦରକାର। ସବୁ ଜବ୍ରେ କମ୍ପ୍ୟୁଟର ସ୍କିଲ୍ ନିହାତି ଦରକାର। ଯଦି ଆପଣ ଘରେ ବସିକି ଅନଲାଇନ୍ରେ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ୟୁଟର ସ୍କିଲ୍ ଶିଖିବା ପାଇଁ ଚାହୁଁଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି ଅନଲାଇନ୍ରେ କ୍ଲାସ୍ କରିକି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। କାରଣ ସେଇ ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ ସବୁକିଛି ଅନଲାଇନ୍ କୋର୍ସ ପ୍ରୋଭାଇଡ଼ କରାଯାଉଛି, ଯେମିତିକି କମ୍ପ୍ୟୁଟର ରିଗାର୍ଡ଼ିଂ PGDCA ହେଇଗଲା, DC ହେଇଗଲା, DC ହେଇଗଲା, DTP, Tally, all type of ଯେମିତି ଏଜୁକେସନ୍ର ଯାହା କୋର୍ସ ରହିଛି, ସବୁକିଛି କମ୍ପ୍ୟୁଟର କୋର୍ସ ସବୁଥିରେ ପିଲାମାନଙ୍କୁ ଶିଖାଯାଉଛି। ଯଦି ଆପଣ ଚାହିଁଲେ ମଧ୍ୟ ଘରେ ବସିକି ଅନଲାଇନ୍ କୋର୍ସ କରିକି ଏଥିରେ ସାର୍ଟିଫିକେଟ୍ ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଦିଆଯିବ। ଆଉ MCQ ଆପଣଙ୍କୁ ନୋଟ୍ ପ୍ୟାଡ଼ ନୋଟ୍ ଦିଆଯିବ, ଯଦି ଆପଣ ଘରେ ବସି ସବୁକିଛି କ୍ଲାସ୍ କରିପାରିବେ, ଠିକ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି କ୍ଲାସ୍ କରିବା ପାଇଁ, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା କ'ଣ ହେଉଛି। ନେକ୍ସଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼। ଆପ୍ଲିକେସନ୍ ମୋଡ଼ ରହୁଛି, ଦେଖନ୍ତୁ, ଅଫଲାଇନ୍ ରହୁଛି, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ରହୁଛି। ଅଫଲାଇନ୍ରେ ରହିଯିବ, ଆପଣ ପୋଷ୍ଟାଲ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟ ପୋଷ୍ଟ କରିପାରିବେ। କେମିତି କରିବେ ସେଇଟା ମୁଁ ଆପଣଙ୍କୁ କହିଦେବି, କେଉଁ ଆଡ୍ରେସ୍ରେ କରିବେ। ତ ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଯେଉଁଥିରେ ଆପଣ ଜାଣିପାରିବେ କେମିତି ଆପ୍ଲାଏ କରିବେ। ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଠିକ୍ ଅଛି। ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି କେବେ, ଅଲ୍ ଓଭର ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ।
ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓରେ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଯେତେବେଳେ ଏ ପେଜ୍କୁ ପଳେଇ ଆସିବେ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ପଞ୍ଚାୟତ ସିଇଓ ରିକ୍ରୁଟମେଣ୍ଟ ରହିଛି। ପଞ୍ଚାୟତ ସିଇଓ ରିକ୍ରୁଟମେଣ୍ଟ ରହିଛି 2025, ଯେଉଁଟାକି 10th +2 ରହିଛି, ଯେଉଁଟାକି 2025 ମସିହାର। ଠିକ୍ ଅଛି। ଦେନ୍ ତାପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଆମର ଯେଉଁ ଅର୍ଗାନାଇଜେସନ୍ ନେମ୍ ରହିଛି, ଯେମିତି ପଞ୍ଚାୟତ ଓଡ଼ିଶା ପଞ୍ଚାୟତ ସମିତି କୋରାପୁଟ ବରଗଡ଼ର ଯେଉଁଟା ରହିଛି। ଜବ୍ ଟାଇପ୍ ଅଫ୍ ରହିଛି, କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିଛି, କାଟାଗୋରୀ ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post ରହିଛି ଯୋଗାଣ ସହାୟକ ରହିଛି, ସିଇଓ ରହିଛି, ଆକାଉଣ୍ଟାଣ୍ଟ ରହିଛି। ଦେଖନ୍ତୁ, ଏଇ ଯେଉଁ ଯୋଗାଣ ସହାୟକ ରହିଛି, ସେଇଟା କେବଳ ତାଙ୍କ ପଞ୍ଚାୟତର ପିଲାମାନେ ପକାଇ ପାରିବେ। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ସିଇଓ, ଆକାଉଣ୍ଟାଣ୍ଟ ପାଇଁ ରହିଲେ, ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯୋଗାଣ ସହାୟକ ପାଇଁ କେବଳ ତାଙ୍କ ପିଲାମାନେ ହିଁ, ତାଙ୍କ ପଞ୍ଚାୟତର ପିଲାମାନେ ହିଁ ପକାଇ ପାରିବେ। ଦେନ୍ ତାପରେ ଦେଖନ୍ତୁ, ରହୁଛି ଆପ୍ଲିକେସନ୍ ମୋଡ଼ ରହୁଛି ଅଫଲାଇନ୍ ରହିଛି, ରେଜିଷ୍ଟ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ରହିଛି। ତା ଆଡ୍ରେସ୍ କେଉଁଠି ପାଇବେ, ସେଟା ମଧ୍ୟ କହିଦେବି। Apply who can apply? All over ଓଡ଼ିଶାରେ ପିଲାମାନେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ପ୍ଲେସ୍ ରହିବ ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ରହିଛି 29/3/2025 ରହିଛି। ଜଲ୍ଦି ଜଲ୍ଦି ଯେଉଁମାନେ କରିନାହାନ୍ତି, କରିଦିଅନ୍ତୁ। 10/4, 29/3ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଠିକ୍ ଅଛି। ଆମର ରହୁଛି 10/4/2025 ରହୁଛି। ଠିକ୍, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଯେଉଁ କ୍ୱାଲିଫିକେସନ୍ ଦେଖନ୍ତୁ ରହିଛି, କ୍ୱାଲିଫିକେସନ୍ ଆପଣଙ୍କର +2 ମାଗିଛି। ତା ସହିତ 10th ଯଦି କରିଛନ୍ତି ଆପଣ କରିପାରିବେ, +2 କରିଥିଲେ ମଧ୍ୟ ଏଥିରେ କରିପାରିବେ। ଠିକ୍ ଅଛି। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି, କାରଣ ଫ୍ରିରେ ଏଥିରେ ଆପ୍ଲିକେସନ୍ ରହୁଛି, ଯେଉଁମାନଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଆକାଉଣ୍ଟାଣ୍ଟ ପାଇଁ ରହୁଛି ଆପଣଙ୍କର କ'ଣ? ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ କ'ଣ ରହୁଛି? ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଏଥିରେ ରହୁଛି ସାଲେରୀ ଆପଣଙ୍କ କେତେ? 10,000। ଆକାଉଣ୍ଟାଣ୍ଟ ପାଇଁ ରହୁଛି 10,000 ସାଲେରୀ। ଯୋଗାଣ ସହାୟକ ପାଇଁ 8,000 ରହୁଛି। ଦେନ୍ ମୁଁ ତ କହିଦେଇଥିଲି ଆପଣଙ୍କର ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁଟା ରହୁଥିଲା, 20ରୁ 25,000 ରହୁଥିଲା। ଠିକ୍ ଅଛି। ଦେନ୍ ଆପଣଙ୍କ ସାର୍ଟିଫିକେଟ୍, ମାର୍କସିଟ୍ ଯାହା ବି କହିଥିଲେ, ସେଗୁଡ଼ା ସବୁ ଡକ୍ୟୁମେଣ୍ଟ ରେଡ଼ି କରିକି ରଖିଥିବେ। ଦେନ୍ ତାପରେ ଆସିଲା ଲାଷ୍ଟ ଡେଟ୍। ଏଠି ଲାଷ୍ଟ ଡେଟ୍ ଦେଖନ୍ତୁ, ଯଦି ଆପଣ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଦେନ୍ ତାପରେ ଆସିଲା କି ଆପଣଙ୍କର ତଳକୁ ତଳ ସ୍କ୍ରୋଲ୍ କରିବେ, ଦେଖନ୍ତୁ ସିଇଓ, ଦେଖନ୍ତୁ ଏଠି ଲେଖିଛି ସିଇଓ ଆକାଉଣ୍ଟାଣ୍ଟ PDF link. ଠିକ୍ ଅଛି। ସିଇଓ ଆକାଉଣ୍ଟାଣ୍ଟ PDF link ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ସିଇଓ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ଯେଉଁ ଲିଙ୍କ୍ ରହିଛି, ଫର୍ମ ରହିଛି, PDF link, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଏଥିରେ କୋରାପୁଟ ଡିଷ୍ଟ୍ରିକ୍ଟର ରହିଛି। ଦେନ୍ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣ ତଳକୁ ତଳ ସ୍କ୍ରୋଲ୍ କରନ୍ତୁ, ତାର ପୋଷ୍ଟ, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କିଛି ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ କେମିତି ଆପ୍ଲାଏ କରିବେ? ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ ଆପଣ, ଡିଟେଲ୍ସ ଆପଣଙ୍କୁ ସବୁ କିଛି ମିଳିଯିବ। ଦେଖନ୍ତୁ, ଆପଣ ଗୋଟେ ଏଥିରେ କ'ଣ ରହିଛି ନା ମେନସନ୍ ଅଛି। କ'ଣ ଅଛି ମେନସନ୍? ଆଡ୍ରେସ୍ ମେନସନ୍ ଅଛି। ସେଇ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏ ଫର୍ମ ଯେଉଁ ଦେଇଛି, ଫର୍ମକୁ ଫିଲ୍ଅପ୍ କରିନେବେ। ଠିକ୍ ଅଛି। ଆପଣଙ୍କ ଏ ଦେଖନ୍ତୁ, ଫର୍ମ ଯେଉଁ ଦେଇଛି, ସେ ଫର୍ମରେ ଆପଣଙ୍କ ନେମ୍ ହେଇଗଲା, ଫାଦର ନେମ୍ ହେଇଗଲା, ଡେଟ୍ ଅଫ୍ ବାର୍ଥ ହେଇଗଲା, ଏଠି ଫଟୋ ମେନସନ୍ କରିଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ହେଇଗଲା, ଯାହା ଯାହା ଆପଣଙ୍କର ରହିଛି ସବୁ ଜିନିଷ ଏଥିରେ ମେନସନ୍ କରିଦେବେ। ମୋବାଇଲ୍ ନମ୍ବର, ମେଲ୍, ନ୍ୟାସନାଲିଟି ଯାହା ବି। ଏଠି ଦେଖନ୍ତୁ, କମ୍ପ୍ୟୁଟର ମାଗିଛି। ଠିକ୍ ଅଛି। ଯଦି ଆପଣଙ୍କର କମ୍ପ୍ୟୁଟର ଅଛି, ଆପଣ ଏଥିରେ ଆପ୍ଲାଏ କରିବେ। ଯଦି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ କିମ୍ବା କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି ଘରେ ବସିକି ଅନଲାଇନ୍ରେ, ତାହେଲେ ଦିଆଯିବ ହ୍ୱାଟ୍ସଆପ୍ ନମ୍ବର, ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। କାରଣ ଆମର ଯେଉଁ ଅନଲାଇନ୍ ଯେଉଁ ଆମର ଇନଷ୍ଟିଚ୍ୟୁଟ୍ ଅଛି, ସେଇ ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ କ'ଣ କରାହେଉଛି? ଅନଲାଇନ୍ କମ୍ପ୍ୟୁଟର ଶିକ୍ଷା ଦିଆହେଉଛି, ଯେଉଁଥିରେ କି ପିଲାମାନେ ଘରେ ବସିକି ଅନଲାଇନ୍ କୋର୍ସ ଦିଆହେଉଛି, ପିଲାମାନେ ଘରେ ବସିକି କମ୍ପ୍ୟୁଟର କୋର୍ସ କରିପାରିବେ। କାରଣ ଆଜିକାଲିକା ଦେଖନ୍ତୁ, ସବୁ ଜବ୍ରେ କମ୍ପ୍ୟୁଟର କମନ୍ କରିଦେଲେଣି, କମ୍ପ୍ୟୁଟର ସବୁ କ୍ଷେତ୍ରରେ ମାଗୁଛି। ଯଦି ଆପଣ ଅନଲାଇନ୍ରେ କମ୍ପ୍ୟୁଟର ସାର୍ଟିଫିକେଟ୍, ଅନଲାଇନ୍ରେ କ୍ଲାସ୍ କରି କମ୍ପ୍ୟୁଟରରେ ଏକ୍ଜାମ୍ ଦେଇକିନା କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଦିଆଯିବ, QR code with scan ରହିବ, ଯେଉଁଥିରେ କି ଆପଣ ସ୍କାନ୍ କରି ସବୁ କିଛି ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି କ୍ଲାସ୍ କରିବା ପାଇଁ, ତାହେଲେ ଦିଆଯିବା ହ୍ୱାଟ୍ସଆପ୍ ନମ୍ବର, ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ବହୁତ ସାରା ଅଲ୍ ଓଭର ଓଡ଼ିଶାର ପିଲାମାନେ ଏଥିରେ କୋର୍ସ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ତାହେଲେ ଘରେ ବସିକି ମୋବାଇଲରେ ମଧ୍ୟ କ୍ଲାସ୍ କରିପାରିବେ। ଏକ୍ସଟ୍ରା ଟାଇମ୍ରେ, ଯେତେବେଳେ ଫ୍ରି ଟାଇମ୍ରେ କ୍ଲାସ୍ କରିକି ନିଜର ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ପାଇପାରିବେ। ଠିକ୍ ଅଛି। ତ ଦିଆଯିବା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ କିମ୍ବା ଅନଲାଇନ୍ କୋର୍ସ। ବହୁତ ଟାଇପ୍ କୋର୍ସ ରହୁଛି ଆମର, ସେଥିରେ ବହୁତ ସାରା ପିଲାମାନଙ୍କୁ ଶିଖା ହେଉଛି ଏଜୁକେସନ୍ ସ୍କିଲ୍, ବିଜନେସ୍ ସ୍କିଲ୍, ଯେଉଁଥିରେ ଆପଣ ପିଲାମାନେ ଶିଖିପାରିବେ ସେଥିରେ। ଠିକ୍ ଅଛି। ଦେନ୍ ତାପରେ ଯାହା ବି ଫର୍ମ ରହୁଛି, ଫର୍ମକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଡେଟ୍ ଦେଇଦେବେ, ଡେଟ୍ ମେନସନ୍ କରିଦେବେ, ପ୍ଲେସ୍, ଦେନ୍ କ୍ୟାଣ୍ଡିଡେଟ୍ ସିଗ୍ନେଚର୍। ଦେନ୍ ଦେଖନ୍ତୁ, ତାପରେ ଯେତେବେଳେ ସବୁ କିଛି ଜିନିଷ ଫିଲ୍ଅପ୍ କରିସାରିବେ, ଆପଣଙ୍କୁ ଗୋଟେ ଡେଟ୍ ମେନସନ୍ ଥିବ ଏଠି, ଆଡ୍ରେସ୍ ମେନସନ୍ ଥିବ, ସରି। ଠିକ୍ ଅଛି। ଦେଖନ୍ତୁ, ଆଡ୍ରେସ୍ ଅଛି ଏଥିରେ। ଏ ଆଡ୍ରେସ୍ ଯେଉଁ ରହିଛି, ସେ ଆଡ୍ରେସ୍ରେ ହିଁ ଆପଣଙ୍କର କ'ଣ କରିବେ ନା ଯେଉଁ ରହିଛି ଆପଣଙ୍କର ମାନେ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ ପୋଷ୍ଟ କରିବା ପାଇଁ, ସେଥିରେ ଆପଣ ମେନସନ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ହେଇଛି, ଆଡ୍ରେସ୍ରେ ହିଁ ଆପଣ ମେନସନ୍ ମାନେ ସେଣ୍ଡ କରିନେବେ। ଠିକ୍ ଅଛି। ଓକେ। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ। ଦେନ୍ କମ୍ପ୍ୟୁଟର କୋର୍ସ ପାଇଁ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ ନମ୍ବରରେ, କାରଣ ବହୁତ ସାରା ପିଲା ଏମିତି ଅନଲାଇନ୍ କୋର୍ସ କରୁଛନ୍ତି, ଘରେ ବସି କମ୍ପ୍ୟୁଟର ସାର୍ଟିଫିକେଟ୍ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇକି ଜବ୍ କରୁଛନ୍ତି। ଠିକ୍ ଅଛି।